ଆପଣମାନଙ୍କୁ ଏ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଏ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କ ପାଖରେ ସବୁ ଜବ୍ ରିଲେଟେଡ଼୍, ଏଜୁକେସନ୍ ରିଲେଟେଡ଼୍, ସବୁ ରିଲେଟେଡ଼୍ ଖବର ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ଏ ଚ୍ୟାନେଲ୍ର ଦାୟିତ୍ୱ। ଫାଷ୍ଟ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଶିକ୍ଷିତ ଆଶାୟୀ ଶିକ୍ଷକ ପ୍ରାର୍ଥୀମାନଙ୍କ ଆନ୍ଦୋଳନ। ସିଟି, ଡିଏଲ୍ଏଡ଼୍, ବିଏଡ଼୍, ଓଟିଇଟି ଉତ୍ତୀର୍ଣ୍ଣ ସମସ୍ତ ପ୍ରାର୍ଥୀଙ୍କୁ ତୁରନ୍ତ ନିଯୁକ୍ତି ଦେବା ଦାବିରେ ରାଜ୍ୟ ସଚିବାଳୟ ସମ୍ମୁଖରେ ଆଶାୟୀ ପ୍ରାର୍ଥୀ ଚଳାଉଥିବା ଆନ୍ଦୋଳନକୁ ଏଆର୍ଡିଏସ୍ଓ ସମର୍ଥନ କରିଛି। ଆଜିଠାରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଏ ଦାବି ସପ୍ତାହ ପାଳନର ଡାକରା ଦିଆଯାଇଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ସଂଗଠନର ରାଜ୍ୟ କମିଟି ସଭାପତି ଗଣେଶ ତ୍ରିପାଠୀ କହିଛନ୍ତି। ତେଣୁ ମୁଁ କହିବି ଯେ ଏଆର୍ଡିଏସ୍ ଯିଏ ଅଛନ୍ତି, ଆମର ଓଡ଼ିଶାର ସବୁଠାରୁ ଗୋଟେ ବଡ଼ ସଂଘ କହିଲେ ଚଳିବ। 25 ଅଗଷ୍ଟ ପର୍ଯ୍ୟନ୍ତ ଏ ରାଲି କଣ୍ଟିନ୍ୟୁ ରହିବ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ରାଲିକୁ ଆସିନାହାନ୍ତି, ଷ୍ଟ୍ରାଇକ୍କୁ ଆସିନାହାନ୍ତି, ସେ ପିଲାମାନେ ତୁରନ୍ତ ଆସନ୍ତୁ, ଷ୍ଟ୍ରାଇକ୍ରେ ଯୋଗଦାନ କରନ୍ତୁ। ଷ୍ଟ୍ରାଇକ୍ରେ ଆମେ ଯଦି ଯୋଗଦାନ ନ କରିବା ନା, ତାହେଲେ ସରକାର କେବେ ବି ଆମ କଥା ଶୁଣିବେ ନାହିଁ। ନେକ୍ସଟ ଆମେ ଦେଖିବା ଆଉ କ'ଣ ରହିଛି ଏଥିରେ ନା, ରାଜ୍ୟରେ ଦୀର୍ଘ ବର୍ଷ ଧରି ବିଦ୍ୟାଳୟ ଗୁଡ଼ିକରେ ହଜାର ହଜାର ଶିକ୍ଷକ ପଦବୀ ଖାଲି ପଡ଼ିଛି। ଫଳରେ ଠିକ୍ ଭାବରେ ପାଠପଢ଼ା ହୋଇପାରୁନାହିଁ। ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାରେ ଲାଗିଛି। ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ହେବାକୁ ବସିଲାଣି, କିନ୍ତୁ ଛତୁ ଫୁଟିଲା ବାଗିଆ ପ୍ରାଇଭେଟ୍ ସ୍କୁଲ ଶିକ୍ଷାନୁଷ୍ଠାନ ଗଢ଼ି ଉଠୁଛି। ଏବେ ସରକାର 14,000ରୁ ଅଧିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ବି ନେଇଛନ୍ତି। ଏହାକୁ ମାନ୍ୟବର ହାଇକୋର୍ଟ ରଦ୍ଦ କରିଛନ୍ତି ଯେ ସେ ବିଦ୍ୟାଳୟକୁ ପୁଣି ଖୋଲିବା ପାଇଁ, ପୁନର୍ବାର ଖୋଲିବା ପାଇଁ। କିନ୍ତୁ ସରକାର ଡବଲ ବେଞ୍ଚରେ ଅପିଲ କରିଛନ୍ତି ଯେ ବିଦ୍ୟାଳୟକୁ ପୁଣି ଖୋଲିବେ ବୋଲିକି। ଏ ନିର୍ଲଜ ସରକାରଙ୍କ ଲାଜ ନାହିଁ। 21 ବର୍ଷ ଶାସନ କାଳରେ ଶିକ୍ଷା ପାଇଁ ଏ ସରକାରଙ୍କର କିଛି ବି ନାହିଁ। ଏ କାଳିଆ ବଳିଆ ଟଙ୍କିଖିଆ ଚାଉଳ ଦେଇ ସରକାର ଭାବୁଛନ୍ତି ଏ ସବୁ କିଛି ଆମେ ଦେଇଦେଉଛୁ। ଏ ଓଡ଼ିଶାର ଲୋକମାନଙ୍କୁ ବୋକା ବନାଉଛନ୍ତି ହେଲା। ତେଣୁ ମୁଁ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ କହିବି ଏ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ଘରେ ରୁହନ୍ତୁନି, ଆପଣମାନେ ଆସନ୍ତୁ, ଭୁବନେଶ୍ୱରକୁ ଆସନ୍ତୁ, ଆନ୍ଦୋଳନରେ ଯୋଗଦାନ କରନ୍ତୁ, ଆନ୍ଦୋଳନକୁ ସକ୍ରିୟ କରନ୍ତୁ, ଆନ୍ଦୋଳନକୁ ବଢ଼ାନ୍ତୁ। ଆମେ ହକ୍ ପାଇଁ ଆମେ ଲଢ଼ିବା। ଯଦି ଆମେ ଏ ଯୁଦ୍ଧରେ ହାରିଯିବା ନା, ତାହେଲେ କେବେ ବି ଆମକୁ ଆଉ ସରକାରୀ ଚାକିରି ମିଳିବ ନାହିଁ। ତେଣୁ ମୁଁ ଏତିକି କହିବି, ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ରାଲିରେ ଯୋଗଦାନ କରନ୍ତୁ। ଆଗାମୀ 25 ତାରିଖ ପର୍ଯ୍ୟନ୍ତ ମହାସଂଗ୍ରାମ ହେବ। ଏହି ସଂଗ୍ରାମରେ ଆମର ନିଶ୍ଚିନ୍ତ ରୂପେ ସଫଳ ହେବ ବୋଲି, ନିଶ୍ଚିନ୍ତ ସଫଳ ହେବ। ତେଣୁ ଆପଣମାନେ ଆସନ୍ତୁ। ରହୁଛି, ଧନ୍ୟବାଦ।